ଆଜିଠାରୁ ଆରମ୍ଭ ହେବ ବାଜିରାଉତ କପ୍ ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏବଂ ଢେଙ୍କାନାଳ ଷ୍ଟାଡିୟମରେ ଏହାକୁ ଉଦ୍‌ଘାଟନ କରିବେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ସିଧାସଳଖ ଆପଣ ସେ ଦୃଶ୍ୟ ଦେଖିପାରୁଛନ୍ତି। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ସହାୟତାରେ ଆମ ଓଡ଼ିଆ ଫାଉଣ୍ଡେସନ ପକ୍ଷରୁ ଅବିଭକ୍ତ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ନଭେମ୍ବର 3ରୁ 8 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି। ଆଜି ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ବାଜିରାଉତ କପ୍ ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ମୁଖ୍ୟ ଅତିଥି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ସହାୟତାରେ ଏହାକୁ ଆୟୋଜନ କରାଯାଉଛି। ଆମ ଓଡ଼ିଆ ଫାଉଣ୍ଡେସନ ପକ୍ଷରୁ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ଏହାକୁ ଆୟୋଜନ କରାଯାଇଛି। ନଭେମ୍ବର 3ରୁ ଏହା ଆରମ୍ଭ ହୋଇଛି, 8 ତାରିଖରେ ଶେଷ ହେବ। ଢେଙ୍କାନାଳ, ଅନୁଗୁଳ ଏବଂ ତାଳଚେରରେ ମ୍ୟାଚ୍ ଖେଳାଯିବ। ସାରା ଦେଶରୁ ବଛା ବଛା 8ଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଛନ୍ତି। ଆଜି ଉଦ୍‌ଘାଟନୀ ମ୍ୟାଚ୍, ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି। ଓଡ଼ିଶା ଏକାଦଶ ଏବଂ ମୁମ୍ବାଇ କେନେକ୍ରେ ଏଫ୍ସି ମଧ୍ୟରେ ଏଥିରେ ମୁକାବିଲା ହେବାର ସୂଚନା ରହୁଛି। ଆଜି ଦୁଇଟି ମ୍ୟାଚ୍ ରହିଥିବାରୁ ପ୍ରଥମ ମ୍ୟାଚ୍ ମଧ୍ୟାହ୍ନ 12ଟାରେ ଆରମ୍ଭ ହେବ, ଅର୍ଥାତ୍ ଆଉ କିଛି ସମୟ ମଧ୍ୟରେ। ସେହିପରି ଆସନ୍ତା 4 ତାରିଖରୁ 2 ଦିନ ଧରି ଅନୁଗୁଳର କଦମପଡ଼ିଆରେ 5ଟି ମ୍ୟାଚ୍ ଅନୁଷ୍ଠିତ ହେବ। 7 ତାରିଖ ଏବଂ 8 ତାରିଖରେ ତାଳଚେର ସାଉଣ୍ଡ ବଲଣ୍ଡା ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମରେ ଉଦ୍ଯାପନୀ ମ୍ୟାଚ୍ ଖେଳାଯିବ। ଆପଣ ସିଧା ଭିଜୁଆଲ ଦେଖିପାରୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି ଷ୍ଟାଡିୟମରେ, ଏହାକୁ ଉଦ୍‌ଘାଟନ କରିବେ। ଏ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ଉଦ୍‌ଘାଟନ ସମାରୋହରେ ଯୋଗ ଦେଇଛନ୍ତି। ଆଜିଠାରୁ ବାଜିରାଉତ କପ୍ ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଢେଙ୍କାନାଳ ଷ୍ଟାଡିୟମରେ ଏହାକୁ ଉଦ୍‌ଘାଟନ କରିବେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ। ପହଞ୍ଚି ସାରିଛନ୍ତି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀପକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଲେଣି, ବର୍ତ୍ତମାନ ଉଦ୍‌ଘାଟନ ସମାରୋହ କରାଯିବ, କିଭଳି ଦେଖୁଛନ୍ତି ବର୍ତ୍ତମାନ?
ଗଲା ସବୁ ଯାଇଛି। ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ବର୍ତ୍ତମାନ ଢେଙ୍କାନାଳ ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି। ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ। ଆଉ ଅଳ୍ପ ସମୟ ପରେ ଆନୁଷ୍ଠାନିକ ଭାବେ ଟୁର୍ଣ୍ଣାମେଣ୍ଟକୁ ଉଦ୍‌ଘାଟନ କରିବେ ଏବଂ ପ୍ରଥମ ମ୍ୟାଚ୍ ଯାହା ରହିଛି ମୁମ୍ବାଇ ଏବଂ ଓଡ଼ିଶା ମଧ୍ୟରେ, ତାହା ମଧ୍ୟ ଖେଳାଯିବ ଆଉ ଅଳ୍ପ ସମୟ ପରେ। ସେ ଖେଳକୁ ମଧ୍ୟ ଉପଭୋଗ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ, କ୍ରୀଡ଼ାବିତମାନେ ଏଠାରେ ଉପସ୍ଥିତ ହୋଇସାରିଛନ୍ତି ଏବଂ ଯାହା ଅପେକ୍ଷା କରାଯାଉଥିଲା, ଯାହା ସମୟ ନିର୍ଦ୍ଧାରିତ କରାଯାଇଥିଲା, ସେହି ସମୟରେ ହିଁ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ଷ୍ଟାଡିୟମ ପରିସରରେ। ଏବଂ ଷ୍ଟାଡିୟମ ପରିସରରେ ପହଞ୍ଚିବା ପରେ ସିଧାସଳଖ ଷ୍ଟେଜକୁ ଯିବେ, ସେଠାରେ ଖେଳକୁ ଆନୁଷ୍ଠାନିକ ଭାବରେ ଉଦ୍‌ଘାଟନ କରିବେ। ଅନ୍ୟପଟେ ଆଉ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମହିଳାମାନେ ମଧ୍ୟ ଷ୍ଟାଡିୟମ ଭିତରେ ଉପସ୍ଥିତ ଅଛନ୍ତି, ବାହାରେ ମଧ୍ୟ ବାଜ ବାଣ ରୋଷଣୀରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି। ଅନ୍ୟପଟେ ଷ୍ଟାଡିୟମ ଖଚାଖଚ ଭରପୁର ଅଛି, ତାର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଯେଉଁ 15,000 କ୍ଷମତା ବିଶିଷ୍ଟ ଏହି ଷ୍ଟାଡିୟମରେ ପାଖାପାଖି 7,000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଆସି ପହଞ୍ଚି ସାରିଲେଣି ଏବଂ ଯେଉଁ ଜାତୀୟ ସ୍ତରର କ୍ରୀଡ଼ାକୁ ଉପଭୋଗ କରିବା ପାଇଁ, ଜାତୀୟ ସ୍ତରର କ୍ରୀଡ଼ାକୁ ଦେଖିବା ପାଇଁ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ଉତ୍ସାହ ରହିଛି, କାରଣ ଦୀର୍ଘ ଦିନ ପରେ ଜାତୀୟ ସ୍ତରର ଗୋଟେ ମ୍ୟାଚ୍ ଏଠାରେ ଆୟୋଜିତ କରାଯାଉଛି। ଢେଙ୍କାନାଳ, ଅନୁଗୁଳ, ତାଳଚେର ଭଳି ସ୍ଥାନଗୁଡ଼ିକ ସେଥିପାଇଁ ଚୟନ କରାଯାଇଛି ଏବଂ ଆଉ ଅଳ୍ପ ସମୟ ପରେ ଏଠାରେ ଖେଳକୁ ଆନୁଷ୍ଠାନିକ ଭାବରେ କେନ୍ଦ୍ରମନ୍ତ୍ରୀ ଉଦ୍‌ଘାଟନ କରିବେ। ପୁରା ପଡ଼ିଆର ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ସୁସଜ୍ଜିତ ପଡ଼ିଆ ଏବଂ ଯେଉଁମାନେ ଭଲେଣ୍ଟିୟର୍ସ ଅଛନ୍ତି କିମ୍ବା ଆୟୋଜକ ଅଛନ୍ତି ସେମାନଙ୍କ ପକ୍ଷରୁ ଖୁବ୍ ସୁନ୍ଦର ଭାବରେ ବ୍ୟବସ୍ଥିତ କରାଯାଇଛି। ଦର୍ଶକମାନଙ୍କର ଦେଖିବା ପାଇଁ ସୁନ୍ଦର ଭାବରେ ଚେୟାର ପଡ଼ିଛି, ଆପଣ ଦେଖିପାରୁଥିବେ। ଅନ୍ୟପଟେ ଷ୍ଟାଡିୟମର ଯେଉଁ ଉପର ଗ୍ୟାଲେରୀ ରହିଛି ସେଠାରେ ମଧ୍ୟ ଦର୍ଶକମାନଙ୍କର ଭିଡ଼ ଜମିବା ଆରମ୍ଭ ହୋଇଗଲାଣି। ଅନ୍ୟପଟେ ଅଭ୍ୟାସ କରିବା ଆରମ୍ଭ କରିଦେଲେଣି ଦୁଇ ଦଳର ଖେଳାଳିମାନେ। ଏ ହେଉଛି ତାର ଦୃଶ୍ୟ। ଗୋଟିଏ ପଟେ ଓଡ଼ିଶା ଟିମ୍ର ପ୍ଲେୟାରମାନେ ଅଭ୍ୟାସ କରୁଛନ୍ତି, ଅନ୍ୟପଟେ ମୁମ୍ବାଇ ଦଳର ଖେଳାଳିମାନେ ନିଜକୁ ଅଭ୍ୟାସରେ ନିୟୋଜିତ କରିଛନ୍ତି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଢେଙ୍କାନାଳ ଷ୍ଟାଡିୟମ ପରିସରରୁ। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଆସି ଉପସ୍ଥିତ ହୋଇସାରିଲେଣି ଏବଂ ଅନ୍ୟପଟେ ଖେଳାଳିମାନେ ଅଭ୍ୟାସ କରୁଛନ୍ତି। ଆଉ ଅଳ୍ପ ସମୟ ପରେ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍‌ଘାଟନ କରାଯିବ ଏବଂ ତାପରେ ଖେଳ। ଆମେ କିଛି ଦର୍ଶକମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଖୁସି ଜାତୀୟ ସ୍ତରର ଗୋଟେ ମ୍ୟାଚ୍ ଆପଣଙ୍କ ଷ୍ଟାଡିୟମରେ ହେଉଛି?
ଆମେ ବହୁତ ଖୁସି, ଯାହା ହଉ ଢେଙ୍କାନାଳରେ ଏମିତି ଖେଳ ହେବ ବୋଲି ଆମେ କେବେ ଭାବିନଥିଲୁ। ଯାହା ହଉ ବହୁତ ଉତ୍ସାହ ଉଦ୍ଦୀପନା ରହିଛୁ।
କେତେ ଉତ୍ସାହିତ ଆଜ୍ଞା?
ଆଜି ବହୁତ ଖୁସି, ଢେଙ୍କାନାଳ ପାଇଁ ଏହା ଗର୍ବର ବିଷୟ। ଆଜି ଢେଙ୍କାନାଳ ପ୍ରଥମ ଥର ପାଇଁ ଜାତୀୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ବହୁତ ଖୁସି ଲାଗୁଛି। ହଜାର ହଜାର ସଂଖ୍ୟାରେ ଦର୍ଶକ ବି ଅଛନ୍ତି। ଆଜି ବହୁତ କସ୍ତା। ଜିନ୍ଦାବାଦ ଢେଙ୍କାନାଳ, ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି। ଅନ୍ୟପଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି। ମୋନିକା, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ସିଧାସଳଖ ସଭାସ୍ଥଳକୁ ଯିବେ ଏବଂ ତାପରେ ଖେଳକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ।
ନିଶ୍ଚୟ
ସିଧାସଳଖ ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ହଜାର ହଜାର ଲୋକଙ୍କର ଉପସ୍ଥିତ। ଯେହେତୁ ଜାତୀୟ ସ୍ତରର ଖେଳ ଆୟୋଜିତ କରାଯାଇଛି, ତେଣୁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏ ଖେଳକୁ ଉପଭୋଗ କରିବା ପାଇଁ। ଏବଂ ଆଜିର ଯେଉଁ ମ୍ୟାଚ୍ ରହିଛି ମୁମ୍ବାଇ ଏବଂ ଓଡ଼ିଶା ମଧ୍ୟରେ, ପ୍ରଥମ ମ୍ୟାଚ୍ଟି ନିଶ୍ଚିତ ଭାବରେ ରୋମାଞ୍ଚକର ହେବ ବୋଲି ସମସ୍ତଙ୍କ ମଧ୍ୟରେ ଆଶା ଅଛି। ଏବଂ ଆପଣ ଦେଖୁଥିବେ ଅଭିବାଦନ ଜଣାଉଛନ୍ତି ସାଧାରଣ ଦର୍ଶକମାନେ, ତାଳି ମାରୁଛନ୍ତି, କେନ୍ଦ୍ରମନ୍ତ୍ରୀ ସେମାନଙ୍କୁ ଅଭିବାଦନ ଜଣାଉଛନ୍ତି। ଏ ହେଉଛି ତାର ଦୃଶ୍ୟ। ସଭାସ୍ଥଳ ନିକଟକୁ ଯାଉଛନ୍ତି, ସଭାସ୍ଥଳରେ ପହଞ୍ଚିବା ପରେ ଖେଳଟିକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ତାର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଅନ୍ୟପଟେ ଦଳୀୟ ଖେଳାଳିମାନେ ଅଭ୍ୟାସ କରୁଛନ୍ତି, ତାର ଦୃଶ୍ୟ ମଧ୍ୟ ଆମେ ଦେଖାଉଥିଲୁ। ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ପଟେ ବର୍ତ୍ତମାନ ସଭାସ୍ଥଳୀ ଅଭିମୁଖେ, ଗେଟ୍ ନିକଟର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ ଏବଂ ବର୍ତ୍ତମାନ ସିଧାସଳଖ ଭାବରେ ସଭାସ୍ଥଳୀ ନିକଟକୁ ଯାଉଛନ୍ତି। ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ଅଛନ୍ତି ଆଜିର ଏହି ମ୍ୟାଚ୍କୁ ଉପଭୋଗ କରିବା ପାଇଁ, କାରଣ ଜାତୀୟ ସ୍ତରର ଯେଉଁ ଖେଳ, ଫୁଟବଲ ଖେଳର ଚାହିଦା ବଢ଼ାଇବା, ଯୁବପିଢ଼ିଙ୍କ ଭିତରେ ଫୁଟବଲ ଖେଳ ପ୍ରତି ଗୋଟେ ଆଗ୍ରହ ବୃଦ୍ଧି କରିବାର ଲକ୍ଷ୍ୟ ନେଇ ଏଭଳି ଗୋଟେ କ୍ରୀଡ଼ା ଆୟୋଜନ କରାଯାଇଛି। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଦୃଶ୍ୟ ଯେ କେନ୍ଦ୍ରମନ୍ତ୍ରୀ ସିଧାସଳଖ ସାଧାରଣ ଲୋକମାନଙ୍କ ସହ କିଛି ସମୟ କଥା ମଧ୍ୟ ହେଉଛନ୍ତି ଏବଂ ସଭାସ୍ଥଳ ନିକଟକୁ ଯାଉଛନ୍ତି। ସଭାସ୍ଥଳ ନିକଟରେ ପହଞ୍ଚିବା ପରେ ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରିବେ ବାଜିରାଉତ କପ୍ ଏବଂ ଢେଙ୍କାନାଳ ଷ୍ଟାଡିୟମରୁ ହିଁ ଏହା ଆରମ୍ଭ ହେଉଛି। ପରବର୍ତ୍ତୀ ସମୟରେ ଅନୁଗୁଳର କଦମ ପଡ଼ିଆ, ତାଳଚେରର ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମ, ଏସବୁ ଜାଗାରେ ମ୍ୟାଚ୍ ଖେଳାଯିବ।
ନିଶ୍ଚୟ।
ସିଧାସଳଖ ହେଉଛି ତାର ଦୃଶ୍ୟ। ଆପଣ ଦେଖିପାରୁଥିବେ କେନ୍ଦ୍ରମନ୍ତ୍ରୀ ସିଧାସଳଖ ସଭାସ୍ଥଳୀ ଅଭିମୁଖେ ଯାଉଛନ୍ତି ଏବଂ ସଭାସ୍ଥଳରେ ପହଞ୍ଚିବା ପରେ ଖେଳଟିକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ତାପରେ ପଡ଼ିଆ ଭିତରେ ପ୍ଲେୟାର ମାନେ ମଧ୍ୟ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ ଷ୍ଟେଜରେ ଆପଣ ଦେଖିପାରୁଥିବେ ଯେ ଅଲିଉଡ଼ର ଚଳଚ୍ଚିତ୍ରର ଆଗଧାଡ଼ିର ଅଭିନେତା ଅଭିନେତ୍ରୀ ଅର୍ଚ୍ଚିତା Sabyasachi ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
Okay, another brilliant Dhenkanal, and we take this pleasure to welcome our chief guest for Bajirao Cup inaugural football tournament in Dhenkanal, Odisha. We welcome Sri Dharmendra Pradhan ji, Honorable Minister of Education, Skill Development, Entrepreneurship, Government of India.
ଅନ୍ୟପଟେ ମହେଶ ସାହୁ ସାଂସଦ, ସ୍ଥାନୀୟ ସାଂସଦ, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଏ ହେଉଛି ସଭାସ୍ଥଳର ଦୃଶ୍ୟ। ବାଜିରାଉତ କପ୍ର ଆଜି ଉଦ୍ଘାଟନୀ ଦିବସ।
We welcome Sri Mahesh, Honorable Dhenkanal.
ବାଜିରାଉତ କପ୍ର ଉଦ୍ଘାଟନୀ ଦିବସରେ ପ୍ରଥମ ମ୍ୟାଚ୍ ଓଡ଼ିଶା ବନାମ ମୁମ୍ବାଇ ଏବଂ Odisha ବନାମ Mumbai ଭିତରେ କଡ଼ା ମୁକାବିଲା ହେବାକୁ ଯାଉଛି ଏବଂ ପରସ୍ପର ଟିମ୍ ଯେହେତୁ ଲଢ଼ୁଆ ଟିମ୍ ରହିଛି, ଯାହା ଆମକୁ ମୁମ୍ବାଇର ଅଧିନାୟକ କିରଣ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ନିଶ୍ଚିତ ଭାବରେ ଓଡ଼ିଶାକୁ ମାତ୍ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିଛି Mumbai.
We also welcome Sri Kalicharan Chaubey, President of All India Football Union. And then we welcome Sri Rudra Narayan Pani, former MP, Sabha, Sri Ashirbad Bera, and Sri Ajit Pal, Football Association of Odisha, Sri Saroj Kumar Singh, Honorable Collector, Dhenkanal, Ms.
ଅନ୍ୟପଟେ ମୁମ୍ବାଇ ଟିମ୍କୁ କେଉଁଭଳି ଭାବରେ ଚେକ୍ ଦିଆଯାଇପାରିବ, ସେଥିପାଇଁ ଓଡ଼ିଶା team ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। କେବଳ ଅପେକ୍ଷା ରହିଛି ଆନୁଷ୍ଠାନିକ ଉଦ୍ଘାଟନୀକୁ।
Loganayaki, Srimati Jayanti Patra, Sri Nalini
ଆନୁଷ୍ଠାନିକ ଉଦ୍ଘାଟନୀ ସରିବା ପରେ ଖେଳ ଆରମ୍ଭ ହେବ ଏବଂ ଆପଣ ଦେଖୁଥିବେ ପୁରା ଷ୍ଟାଡିୟମ ବର୍ତ୍ତମାନ ଫୁଲ୍ ହୋଇଅଛି ଏବଂ ହଜାର ହଜାର ସଂଖ୍ୟାର ଦର୍ଶକମାନଙ୍କର ଭିଡ଼ରେ ଷ୍ଟାଡିୟମ ବର୍ତ୍ତମାନ କମ୍ପୁଛି।
Anjali Behera, Sri Krishna Patra, Sri Naresh Mahapatra, Sri Gopal Pradhan, Shatrughan Jena, Sharma, Sri Biswajit Patnaik, and Sri Sangram Patra.
ଆପଣ ଦେଖିପାରୁଥିବେ ହେଉଛି ସଭାସ୍ଥଳର ଦୃଶ୍ୟ। ଆଉ ଥରେ ଦେଖିବା ପାଇଁ ଚାହିଁବି, ସଭାସ୍ଥଳୀରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ସଭାସ୍ଥଳରେ ଅଛନ୍ତି ଏବଂ କିଛି ସମୟ ପରେ ଖେଳଟିକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ।
It's been a brilliant gathering.
ତାଙ୍କ ସହିତ ଅଛନ୍ତି ସାଂସଦ, ସ୍ଥାନୀୟ ସାଂସଦ, Dhenkanal ସାଂସଦ ମହେଶ ସାହୁ।
Thank you so much. Hopefully you'll have a wonderful tournament.
ଏବଂ ଅନ୍ୟପଟେ ଆପଣ ଦେଖୁଥିବେ ସବ୍ୟସାଚୀ ଅର୍ଚ୍ଚିତା, ଯିଏକି ଅଲିଉଡ଼ର ଆଗଧାଡ଼ିର ନାୟକ ନାୟିକା, ସେମାନେ ମଧ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି। ଖେଳଟି ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ, ତେଣୁ ହଜାର ହଜାର ସଂଖ୍ୟାରେ ଯେଉଁ ଦର୍ଶକମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି।
As welcoming our guests, I take this opportunity to now welcome the superstar of Odisha, Mr.
ଜାତୀୟ ସ୍ତରର ଖେଳ, ଜାତୀୟ ସ୍ତରର ଖେଳାଳି, ଏ ସମସ୍ତଙ୍କୁ ଦେଖିବେ, ଖେଳକୁ ଉପଭୋଗ କରିବେ।
Sabyasachi, to take over the proceedings.
ଏବଂ ଆଜି ଯେହେତୁ ଉଦ୍ଘାଟନୀ ଦିବସ, ତେଣୁ ପ୍ରଥମେ ଗୋଟିଏ ମ୍ୟାଚ୍ ଆଜି ରହିଛି। ପରବର୍ତ୍ତୀ ସମୟରେ ତାଳଚେର ଏବଂ ଅନୁଗୁଳରେ ଆଉ ଦୁଇ ଦୁଇଟି ମ୍ୟାଚ୍ ପ୍ରତିଦିନ ରହିବ ଏବଂ 8ଟି ଟିମ୍ ଏହି ଖେଳରେ ସମ୍ପୂର୍ଣ୍ଣ ଭାବରେ ଭାଗ ନେଇଛନ୍ତି।
ସମସ୍ତଙ୍କୁ ନମସ୍କାର।
କେବଳ ଅପେକ୍ଷା ଖେଳକୁ କେତେବେଳେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯିବ ଏବଂ ପଡ଼ିଆରେ ମଧ୍ୟ ଖେଳାଳିମାନେ ଉପସ୍ଥିତ, ତାର ମଧ୍ୟ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି।
ବର୍ତ୍ତମାନ ମଞ୍ଚ ଉପରେ ଆମର ଅତିଥିମାନେ ଆସି ପହଞ୍ଚିଗଲେଣି। ଯେଉଁ ସମୟର ଅପେକ୍ଷା ଥିଲା, ବାଜିରାଉତ କପ୍ 2022ର ବର୍ତ୍ତମାନ ଇନାଗୁରେସନ ହେବ।
ଆପଣ ସଭାସ୍ଥଳୀର ଦୃଶ୍ୟ ଏବେ ଦେଖୁଛନ୍ତି, ଆଉ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି।
ଆମେ ସମସ୍ତେ ଏଇ ସମୟକୁ ଅପେକ୍ଷା କରିଥିଲେ।
ପଡ଼ିଆ ଭିତରେ ଏବଂ ଷ୍ଟାଡିୟମ ବାହାରେ କେଉଁଭଳି ଲୋକଙ୍କର ପ୍ରବଳ ଭିଡ଼, ତାର ମଧ୍ୟ କିଛି ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବୁ ଯେ ସଭା ଆରମ୍ଭ ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଅଳ୍ପ ସମୟ ପରେ ସଭା ଆରମ୍ଭ ହେବ।
ଆଜି ଆମ ସାଙ୍ଗରେ ଆମର ଅତି ପ୍ରିୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ
କିନ୍ତୁ ଦର୍ଶକମାନଙ୍କର ସଂଖ୍ୟା ଆପଣ ଦେଖନ୍ତୁ, ଏ ଷ୍ଟାଡିୟମରେ ପାଖାପାଖି 10,000 ସଂଖ୍ୟାରେ ଦର୍ଶକମାନଙ୍କର ଭିଡ଼ ବର୍ତ୍ତମାନ ଜମିଲାଣି। ହଜାର ହଜାର ସଂଖ୍ୟାରେ ଦର୍ଶକ, ସମସ୍ତ କେବଳ ଖେଳାଳିମାନେ ନୁହନ୍ତି, କ୍ରୀଡ଼ାବିତ୍ ନୁହନ୍ତି, ସାଧାରଣ ବର୍ଗର ଲୋକମାନଙ୍କ ମଧ୍ୟରେ ମଧ୍ୟ ଏଇ ଫୁଟବଲ ମ୍ୟାଚ୍କୁ ନେଇ ଗୋଟେ ଆକାଂକ୍ଷା, ଉତ୍କଣ୍ଠା ଦେଖିବାକୁ ମିଳୁଛି। କାରଣ ଯେଉଁ ଜାତୀୟ ସ୍ତରର ଖେଳ ଆଜି ଏଠି ପରିବେଷଣ ହେବ, ଜାତୀୟ ସ୍ତରର ଦଳମାନେ ମଧ୍ୟ ଏଠି ନିଜର ଖେଳ ପରିବେଷଣ କରିବେ। କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଭାଇ, କେତେ ଉତ୍ସାହିତ ଆଜିର ମ୍ୟାଚ୍ ପାଇଁ?
ଆମେ ବହୁତ ଖୁସି।
ଫୁଟବଲର କ୍ରେଜ୍ କେମିତି ଢେଙ୍କାନାଳରେ?
ଉତ୍ସାହ ହେଇଛି, ଭଲ ଅଛି।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ଅଛି।
କେତେ ଉତ୍ସାହିତ ଆପଣ?
ବହୁତ ଉତ୍ସାହ। କହ।
ଖେଳକୁ ନେଇ କ'ଣ କହିବ ଆଜି? ନିଶ୍ଚିତ ଭାବରେ ସମସ୍ତେ ଖୁସି, ଉତ୍କଣ୍ଠା, ଉତ୍ସାହ ସମସ୍ତଙ୍କ ମଧ୍ୟରେ ଭରି ରହିଛି ଏବଂ ଅପେକ୍ଷା ରହିଛି ଯେ କେତେବେଳେ ଗ୍ରୀନ୍ ସିଗ୍ନାଲ ମିଳିବ, ଉଦ୍ଘାଟନ ସରିବ ଏବଂ ରେଫରୀ ପଡ଼ିଆ ମଧ୍ୟକୁ ପ୍ରବେଶ କରିବେ ଏବଂ ଖେଳ ପାଇଁ ସିଟି ବଜାଇବେ, ତାକୁ ଅପେକ୍ଷା ରହିଛି। ଏବଂ ଅନ୍ୟପଟେ ଅଭ୍ୟାସର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ବିଶାଳକାୟ ପଡ଼ିଆ ଭିତରେ ଦୁଇ ଦଳର ଖେଳାଳିମାନେ ଅଭ୍ୟାସ କରୁଛନ୍ତି, ତାର ଦୃଶ୍ୟ ଆପଣ ଟିକେ ଦେଖିବା ପାଇଁ ଚାହିଁବି ଯେ ବଡ଼ ବଡ଼ ହୋର୍ଡିଂ ପୋଷ୍ଟରରେ ଛାଇ ହୋଇଛି ସମ୍ପୂର୍ଣ୍ଣ ପଡ଼ିଆ, ହଜାର ହଜାର ସଂଖ୍ୟାରେ ଦର୍ଶକ, ତାରି ଭିତରେ ସେଲିବ୍ରିଟି ମାନେ ମଧ୍ୟ ଅଛନ୍ତି, ରାଜନେତା ମାନେ ମଧ୍ୟ ଅଛନ୍ତି। ସାଧାରଣ ଦର୍ଶକମାନଙ୍କର ଉତ୍କଣ୍ଠା କିନ୍ତୁ ନାହିଁ ନଥିବାର, କାରଣ ଜାତୀୟ ସ୍ତରର ଯେଉଁ ଖେଳ ଉଦ୍ଘାଟନଟି ହେଉଛି ତାକୁ ସମସ୍ତେ ଉପଭୋଗ କରିବା ପାଇଁ ମନ ଭିତରେ ଉତ୍କଣ୍ଠା ରହିଛି। ଚଳିତ ବର୍ଷ ବାଜିରାଉତ Cup cricket All India Football League match ପ୍ରଥମେ ଢେଙ୍କାନାଳରୁ ଆରମ୍ଭ ହେଉଛି ଏବଂ ଢେଙ୍କାନାଳ ପରେ ଆଉ ଦୁଇଟି ଜାଗାରେ ମଧ୍ୟ ଖେଳାଯିବ, ଯାହାକି ଅନୁଗୁଳ ଏବଂ ତାଳଚେରରେ ମଧ୍ୟ ଭେନ୍ୟୁ ସ୍ଥିର କରାଯାଇଛି ମ୍ୟାଚ୍ ହେବା ପାଇଁ। ତେଣୁ ତିନୋଟି ସ୍ଥାନରେ ଭେନ୍ୟୁ ସ୍ଥିର ହୋଇଛି ଏବଂ ମ୍ୟାଚ୍ ଗୁଡ଼ିକ 8ଟି ଦଳକୁ ନେଇ ମ୍ୟାଚ୍ ପରିବେଷଣ କରାଯିବ। ସେଥିପାଇଁ ଫୁଟବଲର ଗୋଟେ କ୍ରେଜ୍ ତିଆରି କରିବା ପାଇଁ, ଯୁବପିଢ଼ିଙ୍କ ମଧ୍ୟରେ ଫୁଟବଲ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ ଏଇଭଳି ଏକ ଆୟୋଜନ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଅଭ୍ୟାସ ଚାଲିଛି ଓଡ଼ିଶା ଏବଂ ମୁମ୍ବାଇ ମଧ୍ୟରେ ଯେଉଁ ମ୍ୟାଚ୍ ଖେଳାଯିବାକୁ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ସେ ମ୍ୟାଚ୍ର ଖେଳାଳିମାନେ ନିଜକୁ ଫିଟ୍ କରାଉଛନ୍ତି ପଡ଼ିଆ ଭିତରେ ପ୍ରବେଶ କରି, କାରଣ ଗତକାଲିଠାରୁ ଖେଳାଳିମାନଙ୍କୁ ଅନୁଗୁଳରେ ରଖାଯାଇଛି ଏବଂ ସେମାନଙ୍କର ଅଭ୍ୟାସ ମଧ୍ୟ ଏଠି କରିବା ପାଇଁ ସେମାନଙ୍କୁ ସୁଯୋଗ ଦିଆଯାଇଛି। ଯଦିଓ ସକାଳୁ ପାଗ ଟିକେ କାଉଁଳିଆ ଥିଲା, ପାଗ ଟିକେ କୋହଲା ଥିଲା, କିନ୍ତୁ ବର୍ତ୍ତମାନ ଟାଣ ଖରାରେ ଖେଳିବାକୁ ପଡ଼ିବ ଏବଂ ଖରାର ପ୍ରକୋପ ମଧ୍ୟ ଟିକେ ଅଧିକ ରହୁଛି। ଏବଂ ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ ସିଧାସଳଖ ଭାବରେ କେଉଁଭଳି ଆୟୋଜନ ଏସବୁ ହୋଇଛି। ଉଦ୍ଘାଟନୀ ଦିବସ ପାଇଁ ବଡ଼ ବଡ଼ ବେଲୁନ ଟଙ୍ଗା ଯାଇଛି, ସେସବୁକୁ ଉପରକୁ ଛଡ଼ାଯିବ ଏବଂ ଖେଳ ଆରମ୍ଭ କରାଯିବ। ସମସ୍ତ ଆୟୋଜନ ଶେଷ ପର୍ଯ୍ୟାୟରେ, ପ୍ରସ୍ତୁତି ସରିଛି, କେବଳ ଅପେକ୍ଷା ଗ୍ରୀନ୍ ସିଗ୍ନାଲକୁ, କେତେବେଳେ ଖେଳ ଆରମ୍ଭ ହେବ। ଏବଂ ଆଉ ଗୋଟିଏ କଥା ଦୃଶ୍ୟ ମଧ୍ୟ ଯେ କେନ୍ଦ୍ରମନ୍ତ୍ରୀଙ୍କ ଅଭିଭାଷଣ କ'ଣ ରହିବ, ଯେଉଁ ଯୁବପିଢ଼ି କ୍ରୀଡ଼ା ପ୍ରତି ଆଗ୍ରହ କରିବା ପାଇଁ, କ୍ରୀଡ଼ାକୁ ରାଜ୍ୟରେ ଫୁଟବଲକୁ ଆଗକୁ ନେବା ପାଇଁ, ବିଭିନ୍ନ କ୍ରୀଡ଼ାକୁ ଆଗକୁ ନେବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କର ଅଭିଭାଷଣ ଉପରେ ମଧ୍ୟ ନଜର ରହିଛି। ମୋନିକା,
ନିଶ୍ଚିନ୍ତ ଭାବରେ ଆମେ ମଧ୍ୟ ସେ ଦୃଶ୍ୟ ଦେଖିପାରୁଛୁ। ଦିନ 12ଟାରେ ପ୍ରଥମ ମ୍ୟାଚ୍ ଆରମ୍ଭ ହେବ, ହାଇ ଭୋଲ୍ଟେଜ୍ ମ୍ୟାଚ୍। ବର୍ତ୍ତମାନ ଏ ଦୃଶ୍ୟ ଯାହା ସାମ୍ନାକୁ ଆସୁଛି, କେନ୍ଦ୍ରମନ୍ତ୍ରୀ ମଞ୍ଚାସୀନ ଅଛନ୍ତି ଏବଂ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି ଏବଂ ଅନେକ କର୍ମକର୍ତ୍ତା ମଧ୍ୟ ଯୋଡ଼ି ହୋଇଛନ୍ତି। ଫୁଟବଲ ମ୍ୟାଚ୍ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ। ଢେଙ୍କାନାଳ, ଅନୁଗୁଳ ଏବଂ ତାଳଚେରରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟ ଆଜି ଢେଙ୍କାନାଳରେ ହେବାକୁ ଯାଉଛି। ଆଜିଠାରୁ ବାଜିରାଉତ କପ୍ ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏବଂ ଉତ୍ସାହ ମଧ୍ୟ କ୍ରୀଡ଼ା ପ୍ରେମୀଙ୍କ ଭିତରେ ଦେଖିବାକୁ ମିଳିଛି। ଯେହେତୁ ଆଉ କିଛି ସମୟ ମଧ୍ୟରେ ପ୍ରଥମ ମ୍ୟାଚ୍ଟି ଖେଳାଯିବ, ସେଥିପାଇଁ ଗୋଟିଏ ପଟେ ଖେଳାଳିମାନେ ଟିକେ ୱାର୍ମ ଅପ୍ କରୁଛନ୍ତି, ଟିକେ ପ୍ରାକ୍ଟିସ୍ କରିଛନ୍ତି। ପୂର୍ବରୁ ମଧ୍ୟ ପ୍ରାକ୍ଟିସ୍ ସରିଛି, ବର୍ତ୍ତମାନ ଟିକେ ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି, ପ୍ରସ୍ତୁତି ମଧ୍ୟ ହେଉଛନ୍ତି ଫାଷ୍ଟ ମ୍ୟାଚ୍ ଖେଳିବା ପାଇଁ। ଏବଂ ଦର୍ଶକଙ୍କର ଭିଡ଼ ବି ଦେଖିବାକୁ ମିଳିଛି, ସଂଖ୍ୟାଧିକ ଦର୍ଶକ ଆସିଛନ୍ତି ଏବଂ ଏ ମ୍ୟାଚ୍କୁ ଦେଖିବା ପାଇଁ ଉତ୍ସାହ ସବୁଠି ପରିଲକ୍ଷିତ ରହିଛି। ଏବଂ ସବୁଠୁ ବେଶୀ ଉତ୍ସାହ ଆଣିଦେଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଖନ୍ତୁ, ପିଙ୍କ କ୍ୟାପ୍ ପିନ୍ଧି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ମଞ୍ଚାସୀନ ଅଛନ୍ତି ଏବଂ ତାଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ବସିଛନ୍ତି, ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଅଛନ୍ତି। କାରଣ ଆଜିଠାରୁ ଆରମ୍ଭ ହେଉଛି ବାଜିରାଉତ କପ୍ ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହାର ଶୁଭାରମ୍ଭ ଢେଙ୍କାନାଳରେ କରାଯାଉଛି। ଆଉ କିଛି ସମୟ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଅଭିଭାଷଣ ରଖିବେ। ଲଗାତାର ଭାବରେ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଦୀପକ ଲଗାତାର ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ଉତ୍ସାହ ତ ଦେଖିବାକୁ ମିଳିଛି, କିଛି ପ୍ରତିକ୍ରିୟା ମିଳିପାରିବ କି? କେତେ କ୍ରୀଡ଼ା ପ୍ରେମୀଙ୍କ ଭିତରେ ଉତ୍ସାହ ରହିଛି ଫାଷ୍ଟ ମ୍ୟାଚ୍ଟି ଦେଖିବା ପାଇଁ?
यहाँ के लोकल खिलाड़ी भारत के सर्वोच्च स्तर पर खेल सके, उसकी भी व्यवस्था की जाएगी, ऐसा मैं आशा करता हूँ।
ନିଶ୍ଚିତ ଭାବରେ ମୁଁ କିଛି ସମୟ ପୂର୍ବରୁ ସାଧାରଣ ଦର୍ଶକମାନଙ୍କର ପ୍ରତିକ୍ରିୟା ନେଉଥିଲି, ପୁଣି ଥରେ ମଧ୍ୟ ସାଧାରଣ ଦର୍ଶକମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ କେତେ ଉତ୍ସାହିତ ଅଛନ୍ତି। ଯେହେତୁ ଗୋଟେ ଜାତୀୟ ସ୍ତରର ଖେଳ ଏଠାରେ ଆୟୋଜନ କରାଯାଉଛି, ତେଣୁ ସ୍ଥାନୀୟ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କର ଭିଡ଼। ଆଜ୍ଞା, ଫୁଟବଲକୁ ନେଇ କେତେ ଉତ୍ସାହିତ? କେତେ ସମୟ ପୂର୍ବରୁ ଆପଣ ଆସିଲେଣି ଏଠି?
ବହୁତ ଉତ୍ସାହିତ। ଆମର ଏଇ ଆମେ ଅଧଘଣ୍ଟା ଘଣ୍ଟାଟେ ହେଲା ଆସିକି ଅପେକ୍ଷା କରିଛୁ କେମିତି ଆମ ଡିଷ୍ଟ୍ରିକ୍ଟରେ ଏଇଟା ଧର୍ମେନ୍ଦ୍ରଙ୍କର ଗୋଟେ ପ୍ରୟାସ, ଯାହା ହଉ ବହୁତ ବଢ଼ିଆ ହେଲା, ଆମେ ଫୁଟବଲର ମଜା ନେଇପାରିବୁ ଆଉ ଷ୍ଟେଟ୍ ଲେବୁଲରେ ଖେଳ ହେଉଛି, ବହୁତ ଖୁସି ଲାଗୁଛି ଆମକୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏ ହେଉଛି ମୁମ୍ବାଇର ଲୋଗୋ, ମୁମ୍ବାଇ ଟିମ୍ର ଯେଉଁ କେଙ୍କ୍ରେ ମୁମ୍ବାଇ ଟିମ୍ର ଲୋଗୋ, ତାକୁ ଏଠାରେ ଉନ୍ମୋଚନ କରାଯାଉଛି। 2000 ମସିହାରୁ ଦଳ ଗଠନ କରାଯାଇଛି ଏବଂ ଆମ ଓଡ଼ିଆ ଯେଉଁ ସଂସ୍ଥା ରହିଛି ଆୟୋଜକ କରାଯାଉଛି, ଆମ ଓଡ଼ିଆ ପକ୍ଷରୁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି ଏବଂ ଅନେକ ସଂଗଠନର ସହଯୋଗିତା ରହୁଛି, ସାଧାରଣ ଲୋକମାନଙ୍କର ମଧ୍ୟ ସହଯୋଗିତାରେ ଏହି ଟୁର୍ଣ୍ଣାମେଣ୍ଟକୁ କିଭଳି ସଫଳ କରାଯାଇପାରିବ ସେଥିପାଇଁ ଚେଷ୍ଟିତ ସମସ୍ତେ। ଆପଣ ଦେଖୁଥିବେ ଆମେ କିଛି କର୍ମକର୍ତ୍ତାଙ୍କ ସହିତ
ନିଶ୍ଚିତ ବହୁତ ସମୟରେ ଦୀପକ ଆମେ ଦେଖିବାକୁ ମିଳିଥାଏ ଯେ ଆମେ ବାହାର ରାଜ୍ୟକୁ ଯାଉ ଖେଳିବା ପାଇଁ, କିନ୍ତୁ ରାଜ୍ୟରେ ଯେତେବେଳେ ଏତେ ବଡ଼ ଗୋଟେ ଆୟୋଜନ କରାଯାଇଛି, ଅନେକ ବିଦେଶୀ ଖେଳାଳି ଆସୁଛନ୍ତି ଖେଳିବା ପାଇଁ, ନିଶ୍ଚିତ ଭାବରେ ଖେଳାଳିମାନେ ମଧ୍ୟ ବେଶ ଉତ୍ସାହିତ ଥିବେ ଏବଂ କ୍ରୀଡ଼ା ପ୍ରେମୀଙ୍କ ଭିତରେ ମଧ୍ୟ ଜୋଶ ଥିବ। ଯେହେତୁ ରାଜ୍ୟରେ ହୋମ୍ ଗ୍ରାଉଣ୍ଡରେ ଏଭଳି ଗୋଟେ ଆୟୋଜନ କରାଯାଇଛି, ଫୁଟବଲ ପ୍ରେମୀଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଥିବ। ଆଉ କିଛି ପ୍ରତିକ୍ରିୟା ମିଳୁଛି କି?
ନିଶ୍ଚିତ ଭାବରେ କିଛି ପୁରାତନ ଫୁଟବଲ ଖେଳାଳି ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, ଫୁଟବଲକୁ କେତେ ଭଲ ପାଆନ୍ତି ଆଉ ଯେଉଁ ଜାତୀୟ ସ୍ତରର ଖେଳ ଆପଣଙ୍କ ଏରିଆରେ ଆୟୋଜିତ ହେଉଛି ସେଥିପାଇଁ କେତେ ଉତ୍ସାହିତ?
ଉତ୍ସାହିତ ନିଶ୍ଚିତ ରହିବ। ମୋର କ'ଣ ସବୁ ଖେଳାଳିମାନଙ୍କର ଏବଂ ଦର୍ଶକ ବୃନ୍ଦଙ୍କର ସମସ୍ତଙ୍କର ଉତ୍ସାହ, କାହିଁକିନା ଏଭଳିଆ ଟୁର୍ଣ୍ଣାମେଣ୍ଟ ଏଠାରେ ମାନେ ନ ହୋଇଥିବା କହିଲେ ଚଳିବ। ଇଏ ପ୍ରଥମ ଥର ହେଉଛି, ତେଣୁ ସମସ୍ତେ
ଆପଣମାନେ ଯେତେବେଳେ ଖେଳୁଥିଲେ ସେତେବେଳେ କେଉଁ ଧରଣର ଟୁର୍ଣ୍ଣାମେଣ୍ଟ ସବୁ ଏଠି ହେଉଥିଲା? କାରଣ ଭଲ ଖେଳନ୍ତି ବୋଲି ଆମେ ଜାଣିଛୁ ପୂର୍ବରୁ ଯେ ଢେଙ୍କାନାଳ, ଅନୁଗୁଳ, ତାଳଚେରର ଯେଉଁ ଫୁଟବଲ ଟିମ୍ ଗୁଡ଼ିକ ଭଲ ପ୍ରଦର୍ଶନ କରନ୍ତି।
ସେତେବେଳେ ହଁ, ସେତେବେଳେ ଯେଉଁ ପ୍ରଦର୍ଶନ ଥିଲା ସେତେବେଳେ କେବଳ ଗୋଟେ ନିମିତ୍ତ ମାତ୍ର ଥିଲା, କାରଣ ଜିଲ୍ଲା ସ୍ତରୀୟ ହେଉଥିଲା। ବଟ୍ ଇଏ ଗୋଟେ ମାନେ ଗୋଟେ କହିବାକୁ ଗଲେ ଇଏ ଗୋଟେ ଆନ୍ତର୍ଜାତୀୟ କ୍ଲବ୍, କାରଣ ଏଇମାନେ ହିଁ ଖେଳାଳି ବାହାରେ ଖେଳୁଛନ୍ତି ଏବଂ ଖେଳ ଖୁବ୍ ଉଚ୍ଚ ପ୍ରଦର୍ଶନର। ବର୍ତ୍ତମାନ ଫୁଟବଲ ବହୁତ ଡେଭଲପ୍ କରିଛି ଏବଂ।
ଭାଇ, ଖେଳକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଲାଗୁଛି, ଯେହେତୁ ଆମ ଢେଙ୍କାନାଳରେ ବହୁତ ଦିନ ହେଲା ଗୋଟେ ଜାତୀୟ ଟୁର୍ଣ୍ଣାମେଣ୍ଟ ହେଇନଥିଲା। ବହୁତ ଖୁସି ଲାଗୁଛି। ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇ ଖେଳକୁ ମାନେ ଉଦ୍‌ଘାଟନ କରିଛନ୍ତି, ବହୁତ ଖୁସି ଲାଗୁଛି।
କେତେ ଖୁସି ଆଜ୍ଞା ଆଜି ଆପଣଙ୍କ ଅଞ୍ଚଳରେ କ୍ରୀଡ଼ା ଆୟୋଜନ ହେଉଛି, କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ପାଇଁ କ'ଣ କାର୍ଯ୍ୟକ୍ରମ ସବୁ ଆପଣଙ୍କର?
ବହୁତ ଭଲ ଲାଗୁଛି। ଆମର ମାନ୍ୟବର ମନ୍ତ୍ରୀ, ଢେଙ୍କାନାଳର ଗର୍ବ ଗୌରବର, ଢେଙ୍କାନାଳର ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ମାଧ୍ୟମରେ ଏ ଅନ୍ତର୍ଜାତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆମ ପାଇଁ ବହୁତ ଉତ୍ସାହ। ଆ ପରେ ଢେଙ୍କାନାଳ ଆହୁରି ଡେଭଲପମେଣ୍ଟ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଜୀ ଆଉ ଆଗେଇବେ, ଆଉ ପିଲା ମାନେ ଖେଳାଳିମାନଙ୍କୁ ଉତ୍ସାହ କରାଯାଉଛି ଯେମିତି ଭଲ ଭଲ ଖେଳିକି ଦେଶ ପାଇଁ ନାଁ କରନ୍ତୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଏଇଭଳି ଖେଳ ଆମେ ପୂର୍ବରୁ କେବେ ଦେଖିନାହୁଁ। ଏ ଯେଉଁ ବାଜିରାଉତ କପ୍ର ଆୟୋଜନ ନିଶ୍ଚିତ ଭାବରେ ବେଶ ପ୍ରଶଂସନୀୟ ଏବଂ ଖାସ କରି ଯୁବପିଢ଼ି ଯେଉଁମାନେ କ୍ରୀଡ଼ାକୁ ନେଇ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ସେମାନଙ୍କୁ ଏଇଭଳି ଖେଳ ଆଗକୁ ବଢ଼ିବା ପାଇଁ ବେଶ ପ୍ରେରଣା ଯୋଗାଇବ। ଆପଣ ଦେଖିପାରୁଥିବେ ଭଲେଣ୍ଟିୟର୍ସ ମାନଙ୍କୁ ଯେଉଁମାନେ ଅଛନ୍ତି ଦର୍ଶକମାନଙ୍କ ଦାୟିତ୍ୱରେ ଅଛନ୍ତି, ସେମାନେ ଦର୍ଶକଙ୍କୁ କିଭଳି ସୁରକ୍ଷିତ ଭାବରେ ଖେଳ ଦେଖି ସେମାନେ ଯାଇପାରିବେ, ସେମାନଙ୍କର ବସିବାଠୁ ନେଇ ସେମାନଙ୍କର ପ୍ରବେଶ ଓ ପ୍ରସ୍ଥାନ ଯାଏ ସମସ୍ତ ଦାୟିତ୍ୱ ଏଇ ଭଲେଣ୍ଟିୟର ମାନଙ୍କର। ବାଜିରାଉତ କପ୍ରେ ସେମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ଆପଣ ଦେଖୁଥିବେ ଯେ ଅତିଥିମାନେ ମଧ୍ୟ ମଞ୍ଚ ଉପରେ ଅଛନ୍ତି, ଆଉ କିଛି ଅତିଥି କିମ୍ବା ପୂର୍ବତନ କ୍ରୀଡ଼ାବିତମାନେ ମଧ୍ୟ ମଞ୍ଚ ତଳେ ଅଛନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଆଗ୍ରହ, ସେଇ ଉତ୍କଣ୍ଠା। ଚଳିତ ବର୍ଷ ବାଜିରାଉତ କପ୍ ନିଶ୍ଚିତ ଭାବରେ ଦର୍ଶନୀୟ ହେବ ଏବଂ ଆକର୍ଷଣୀୟ ହେବ। ଆପଣ ଏଇ ଦୃଶ୍ୟ ଦେଖି ଜାଣିପାରୁଥିବେ ଯେ ଏଇ ଖେଳର କେତେ ଚାହିଦା ରହିଛି ଏବଂ ଏ ଯେଉଁ ଫୁଟବଲ ମ୍ୟାଚଟି ହେବାକୁ ଯାଉଛି, ଉଦ୍ଘାଟିତ ହେବାକୁ ଯାଉଛି, ସେ ନେଇ ଲୋକମାନଙ୍କ ମଧ୍ୟରେ କେତେ କ୍ରେଜ୍ ରହିଛି ଫୁଟବଲକୁ ନେଇ। ଖାସ କରି ଢେଙ୍କାନାଳ, ଅନୁଗୁଳ, ତାଳଚେର ଅଞ୍ଚଳରେ ଯୁବପିଢ଼ିମାନଙ୍କ ମଧ୍ୟରେ କେଉଁଭଳି ଉତ୍କଣ୍ଠା ରହିଛି ଫୁଟବଲ ମ୍ୟାଚକୁ ଦେଖିବା ପାଇଁ। କାରଣ ସାଧାରଣତଃ ଓଡ଼ିଶାରେ କ୍ରିକେଟକୁ ଛାଡ଼ିଦେଲେ ପରବର୍ତ୍ତୀ ସମୟରେ ହକିର କ୍ରେଜ୍ ଥିଲା, କିନ୍ତୁ ବର୍ତ୍ତମାନ ଫୁଟବଲକୁ ନେଇ କ୍ରେଜ୍ ହେବା ଆରମ୍ଭ ହୋଇଗଲାଣି ଏବଂ ଚାକଟି ଠାରୁ ପଡ଼ିଆ ପର୍ଯ୍ୟନ୍ତ ସବୁଠି ଫୁଟବଲର ଚର୍ଚ୍ଚା। ଏବଂ କେବଳ ଢେଙ୍କାନାଳର ଏଇ ଷ୍ଟାଡିୟମ ନୁହେଁ, ତାଳଚେର ଏବଂ ଅନୁଗୁଳରେ ଆହୁରି ଦୁଇ ଦୁଇଟି ମ୍ୟାଚ୍ ସେଠାରେ ମଧ୍ୟ ଖେଳାଯିବାର ଅଛି। 8ଟି ଟିମ୍ ଏଥିରେ ଭାଗ ନେଇଛନ୍ତି। ଏବଂ ଆଉ ଗୋଟିଏ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ କଲେଜର ଛାତ୍ରଛାତ୍ରୀମାନେ ଏବଂ ସ୍କୁଲ କଲେଜର ପିଲାମାନେ ମଧ୍ୟ ଏଇ ଖେଳରେ ଦେଖିବା ପାଇଁ ଆସି ସାମିଲ ହୋଇଛନ୍ତି। ଆଉ କିଛି ଦୃଶ୍ୟ ଦେଖିବେ ଯେ ଜଣେ ଫ୍ୟାନ୍ ଅଛନ୍ତି ଯିଏକି ଫୁଟବଲ ଧରିଛନ୍ତି ହାତରେ ଏବଂ ପଡ଼ିଆକୁ ଖେଳ ଦେଖିବାକୁ ଆସିଛନ୍ତି। ଫୁଟବଲ ଧରି କାହିଁକି ଆପଣ ଖେଳ ଦେଖିବାକୁ ଆସିଛନ୍ତି?
ଆମେମାନେ ଏଇଠିକାର ପିଲା, ଆସୋସିଏସନ୍ ପିଲା, ଆଉ ଆମ ମାଟିର ଯେହେତୁ ଖେଳ ହେଉଛି, ଆମରି ଆସୋସିଏସନ୍ ଅଣ୍ଡରରେ ଖେଳ ହେଉଛି, ତ ଆମମାନଙ୍କୁ ଡ୍ୟୁଟି ଦିଆହେଇଛି କି ଭଲେଣ୍ଟିୟର ହିସାବରେ ଖେଳଟାକୁ ଭଲସେ କରିବା ପାଇଁ।
ତ ସେଇଟା ଆମର କର୍ତ୍ତବ୍ୟ କି ଆମେ ଆଗକୁ ଖେଳଟାକୁ ନେଇକି ଯିବୁ ବୋଲି।
ନିଶ୍ଚିତ ଭାବରେ ମୁଁ ମଞ୍ଚର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ମଞ୍ଚରେ ବର୍ତ୍ତମାନ ମହେଶ ସାହୁ, ଯିଏକି ସାଂସଦ, ବର୍ତ୍ତମାନ ଭାଷଣ ରଖୁଛନ୍ତି, ନିଜର ଅଭିଭାଷଣ ରଖୁଛନ୍ତି। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ବ୍ୟକ୍ତିମାନେ, ପୂର୍ବତନ କ୍ରୀଡ଼ାବିତ୍ ଏମାନେ ମଞ୍ଚାସୀନ ଅଛନ୍ତି। ତାର ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଅଭିଭାଷଣ ରଖୁଛନ୍ତି ସାଂସଦ ମହେଶ ସାହୁ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ଅନେକ କ୍ରୀଡ଼ାବିତ୍ ଉପସ୍ଥିତ ଅଛନ୍ତି। ଢେଙ୍କାନାଳ ଅଞ୍ଚଳର ସାଧାରଣ ଜନତାମାନେ ଯେଉଁମାନେ କ୍ରୀଡ଼ାକୁ ଭଲ ପାଆନ୍ତି, ସେମାନଙ୍କର ଉପସ୍ଥିତି ହିଁ ବୟାନ କରୁଛି ଯେ ଆଜିର ଖେଳ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କେତେ ଆକର୍ଷଣୀୟ। କାରଣ ପୂର୍ବରୁ ମଧ୍ୟ ଅନେକ ମ୍ୟାଚ୍ ଏଠାରେ ଆୟୋଜିତ ହୋଇଛି, ପୂର୍ବରୁ ମଧ୍ୟ ଅନେକ ଖେଳ ଏଠାରେ ହୋଇଛି, କିନ୍ତୁ ଆଜିର ବାଜିରାଉତ କପ୍ର ସ୍ୱତନ୍ତ୍ରତା ହେଉଛି ଯେ ଜାତୀୟ ସ୍ତରର ଖେଳାଳି ମାନେ ଏଥିରେ ଭାଗ ନେଉଛନ୍ତି। ଖାସ କରି ମୁମ୍ବାଇ, କଲିକତା, ଚେନ୍ନାଇ, ଗୁଜୁରାଟ ଭଳି ଟିମ୍ ଗୁଡ଼ିକୁ ଦେଖିବା ପାଇଁ ସାଧାରଣ ଲୋକମାନଙ୍କ ମଧ୍ୟରେ ଅନେକ ଆକର୍ଷଣ ରହୁଛି। ଏବଂ ଆପଣ ସିଧାସଳଖ ମଞ୍ଚର ଦୃଶ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେ ଅଭିଭାଷଣ ରଖିବେ। ପରବର୍ତ୍ତୀ ସମୟରେ ଖେଳକୁ ଆରମ୍ଭ କରାଯିବ। ଅନ୍ୟପଟେ ପଡ଼ିଆରେ କ୍ରୀଡ଼ାବିତମାନେ ମଧ୍ୟ ଅଭ୍ୟାସ କରୁଛନ୍ତି। ଅଳ୍ପ ସମୟ ପରେ ଯାହା ନିର୍ଦ୍ଧାରିତ ସମୟ ଥିଲା ଯେ 12ଟା ବେଳେ ଖେଳ ଆରମ୍ଭ ହେବାର ଥିଲା, ଯେହେତୁ 11:50, ଆହୁରି 10 ମିନିଟ୍ ପରେ ଖେଳ ଆରମ୍ଭ ହେବ ବୋଲି ଆମ ପାଖରେ ଯାହା ସୂଚନା ରହୁଛି। ମୋନିକା।
ନମସ୍କାର। ଆଜିର ଆମ ଐତିହାସିକ ସହର ଢେଙ୍କାନାଳରେ ଆମ ଅଞ୍ଚଳର, ଆମ ରାଜ୍ୟର, ଆମ ଦେଶର ଗୌରବ ଭାରତ ସ୍ୱାଧୀନତା ସଂଗ୍ରାମୀ ବଳିଦାନୀ ଶହୀଦ ବାଜି ରାଉତଙ୍କର ସ୍ମୃତିରେ ଦେଶର ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ବାଜି ରାଉତ କପ୍ ଆମେ ଓଡ଼ିଆ ସଂଗଠନ ଦ୍ୱାରା ଆୟୋଜିତ କରାଯାଇଛି, ତାର ଆଜି ଉଦ୍ଘାଟନ ଦିବସ। ମୁଁ ସର୍ବପ୍ରଥମେ ଆମେ ଓଡ଼ିଆକୁ, ଏ ସଂଗଠନକୁ ମୁଁ ଆମ ଢେଙ୍କାନାଳ ଜିଲ୍ଲା ତରଫରୁ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି। ଏ ସଂଗ୍ରାମୀ ଭୂମିରେ ସଂଗ୍ରାମୀଙ୍କ ନାଁରେ ଯୁବକମାନଙ୍କୁ, ଯୁବତୀମାନଙ୍କୁ ଉତ୍ସାହିତ କରିବା ପାଇଁ ଇଏ ଯେଉଁ କପ୍ ଆୟୋଜନ କରାଯାଇଛି, ସେ କପ୍ ଆୟୋଜନରେ ମଞ୍ଚରେ ଉପସ୍ଥିତ ଥିବା ଆମର ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ସଭାପତି, ଭାରତବର୍ଷର ଫୁଟବଲ ଟିମ୍ର ପୂର୍ବତନ କ୍ୟାପ୍ଟେନ ଆଦରଣୀୟ କଲ୍ୟାଣ ଚୌବେ, ଆମର ସ୍ଥାନୀୟ ଲୋକସଭା ସଦସ୍ୟ ଯେ ନିଜେ ଜଣେ ଫୁଟବଲ ଖେଳାଳି ଆଦରଣୀୟ ଶ୍ରୀ ମହେଶ ସାହୁ, ରାଜ୍ୟସଭାର ପୂର୍ବତନ ସଦସ୍ୟ ଆଦରଣୀୟ ରୁଦ୍ରନାରାୟଣ ପାଣି ମହାଶୟ, ଢେଙ୍କାନାଳର ପୂର୍ବତନ ବିଧାୟକ ଆଦରଣୀୟ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ, ଢେଙ୍କାନାଳର ପୂର୍ବତନ ବିଧାୟକ ତଥା ଆମ ରାଜ୍ୟର ପୂର୍ବତନ ମନ୍ତ୍ରୀ ଆଦରଣୀୟ ନବୀନ ଚନ୍ଦ୍ର ନାରାୟଣ ଦାସ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଆମର ଢେଙ୍କାନାଳ ମ୍ୟୁନିସିପାଲିଟିର ଚେୟାରମ୍ୟାନ ଆଦରଣୀୟ ଜୟନ୍ତୀ ଅପା, ଆଜି ଆମକୁ ଉତ୍ସାହିତ କରିବା ପାଇଁ ଆସିଥିବା ଓଡ଼ିଶାର ସୁନାମଧନ୍ୟ କଳାକାର ଆଦରଣୀୟ ଅର୍ଚ୍ଚିତା ଆଉ ସବ୍ୟସାଚୀ, ଓଡ଼ିଶା ଫୁଟବଲ ଆସୋସିଏସନର ସମ୍ପାଦକ ମୁଖ୍ୟ ପୁରୋଧା ଆଦରଣୀୟ ଅଭିଜିତ ବାବୁ, ଆମ ଢେଙ୍କାନାଳ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ନୀଳମଣି ଭାଇ, ନଳିନୀ ଭାଇ ତଥା ଇଏ ଫୁଟବଲ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆୟୋଜକ ଛନ ଭାଇ, ସୁନୀଲ ଭାଇ, ରାମ ଭାଇ, ନରେଶ ଭାଇ ତଥା ଅନ୍ୟାନ୍ୟ ସବୁ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, କ୍ରୀଡ଼ାପ୍ରେମୀ ଭାଇ ଭଉଣୀମାନେ, ମୋର ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା ଢେଙ୍କାନାଳ ଅବିଭକ୍ତ ଅଞ୍ଚଳରେ ଖେଳ ବଢୁ। ଆମ ଢେଙ୍କାନାଳ ଷ୍ଟାଡିୟମ ବହୁତ ସୁନ୍ଦର ଷ୍ଟାଡିୟମ, ଏଇଠି ଆଥଲେଟିକ ର ବହୁତ ଉତ୍ସାହୀ ଯୁବକ ବନ୍ଧୁମାନେ ଅଛନ୍ତି। ହକି ହୁଏ, ଫୁଟବଲ ହୁଏ, କ୍ରିକେଟ ହୁଏ, ମହିଳା, ପୁରୁଷ, ସ୍କୁଲ, ଯୁବକ ସମସ୍ତେ ଏଥିରେ ସାମିଲ ହୁଅନ୍ତି, ଗୁରୁଜନ ମାନେ ବି ସାମିଲ ହୁଅନ୍ତି। କିନ୍ତୁ ଗୋଟେ ଅବସର ଆସିଛି, ଗୋଟିଏ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ବାଜିରାଉତ କପ୍ ନାଁରେ। ଯେଉଁ ଭଳିଆ ଉଦ୍ୟୋକ୍ତା ବନ୍ଧୁମାନେ ଏଠି କହିଲେ, ମୁଁ ଧନ୍ୟବାଦ ଦେବି ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନକୁ, ରାଜ୍ୟ କ୍ରିକେଟ ଫୁଟବଲ ଫେଡେରେସନକୁ ତଥା ଆମ ଜିଲ୍ଲା ଆଥଲେଟିକ୍ ଆସୋସିଏସନକୁ, ଅନୁଗୁଳ ଜିଲ୍ଲା ଆଥଲେଟିକ୍ ଆସୋସିଏସନକୁ, ତାଳଚେର ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନକୁ। ଏ ତିନୋଟି ଯାକ ଆସୋସିଏସନର ପ୍ରତ୍ୟକ୍ଷ ସହଯୋଗରେ ଆମେ ଓଡ଼ିଶା ଏକ ଜାତୀୟ ସ୍ତରର ଖେଳ ଆୟୋଜନ କରିପାରିଛୁ। ଆମ ଜିଲ୍ଲାର ଯୁବପିଢ଼ି ୟା ଦ୍ୱାରା ପ୍ରେରିତ ହେବ ଫୁଟବଲରେ ନିଜକୁ ସାମିଲ କରିବା ପାଇଁ। ମୁଁ ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଦଉଛି। ଆଜି ଆମ ନିଜ ରାଜ୍ୟ ଓଡ଼ିଶା ଆଉ ବମ୍ବେର ଏକ ପ୍ରସିଦ୍ଧ କ୍ଲବ ଭିତରେ ଖେଳ ହେବ। ଜାତୀୟ ସ୍ତରର ଟିମ୍ ମାନେ ଏଇଠି ଖେଳିବେ। ଉଦ୍ଘାଟନ ଉତ୍ସବ ଆଜି ଢେଙ୍କାନାଳରୁ ଆରମ୍ଭ ହେଉଛି। ସମାପନ ଉତ୍ସବ ଫାଇନାଲ ମ୍ୟାଚ୍ ତାଳଚେରରେ ହେବ 8 ତାରିଖ ଦିନ। ସମସ୍ତଙ୍କୁ ନିମନ୍ତ୍ରଣ। ବହୁତ ସେମିଫାଇନାଲ ଅନୁଗୁଳରେ ହେବ, କଦମ ପଡ଼ିଆରେ, ସେଠିକି ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରୁଛି। ତା ସହ ଏବେ ଏବେ ଅଣ୍ଡର 17 ମହିଳା ଫୁଟବଲ କପ୍, ୱାର୍ଲଡ କପ୍ ଭାରତରେ ଆୟୋଜିତ ହେଇଛି। ସେ ଅବସରରେ ଅନ୍ତରାଷ୍ଟ୍ରୀୟ ଫୁଟବଲ ଫେଡେରେସନର ସଭାପତି ଆଉ ମୋର ଭିତରେ ଗୋଟିଏ ଚୁକ୍ତିନାମା ହେଇଛି। ସେ ଚୁକ୍ତିନାମାର ଉଦ୍ଦେଶ୍ୟ ଭାରତ ବର୍ଷରେ 2.5 କୋଟି ପିଲାମାନଙ୍କ ଭିତରେ ଫୁଟବଲ ଖେଳ ହେବ, ପାଖାପାଖି ଲକ୍ଷାଧିକ ସ୍କୁଲରେ। କାରଣ ସ୍କୁଲ ସଠିକ ସମୟ ଫୁଟବଲ ଖେଳକୁ ପ୍ରୋତ୍ସାହିତ କରିବାରେ, ଫୁଟବଲ ଫର ସ୍କୁଲ, ସବୁ ପିଲାମାନେ, ବାଳକ ବାଳିକାମାନେ ଫୁଟବଲ ଖେଳିବେ। ଆମ ଢେଙ୍କାନାଳ ଜିଲ୍ଲାରେ ବି ପାଖାପାଖି ସବୁ ପଞ୍ଚାୟତ ସ୍ତରରେ ଇଏ ଫୁଟବଲ ମ୍ୟାଚକୁ ସ୍କୁଲ ସ୍ତରରେ ଆୟୋଜିତ କରିବା ମୁଁ ଜିଲ୍ଲାର ଆଥଲେଟିକ୍ ଆସୋସିଏସନ ଆଉ ଆମର ନବୋଦୟ ବିଦ୍ୟାଳୟର ମିଳିତ ଉଦ୍ୟମରେ ୟାକୁ କରାଯିବାର ଯୋଜନା କରାଯାଇଛି। ଆଜି ଆସିଲା ବେଳେ କଲ୍ୟାଣ ଚୌବେ ମହାଶୟ ମୋତେ କହୁଥିଲେ ଯେ ଆମେ ଗୋଟିଏ ୟୁନିଭର୍ସିଟି ସ୍ତରର ବି ଫୁଟବଲ ମ୍ୟାଚର ଆୟୋଜନ କରିବା ଜାତୀୟ ସ୍ତରରେ। ଏ ସବୁକୁ ନରେନ୍ଦ୍ର ମୋଦିଙ୍କ ଯୋଜନାରେ, ଖେଲୋ ଇଣ୍ଡିଆର ଯୋଜନାରେ ଭାରତ ବର୍ଷକୁ ଖେଳରେ ଏକ ବଡ଼ ପ୍ରୟୋଗଶାଳା ବନେଇବାରେ ଆମ ସମସ୍ତଙ୍କର ଦାୟିତ୍ୱ। ଓଡ଼ିଶା ସରକାର ବି ଏଥିରେ ସହଯୋଗୀ ଅନେକ ସମୟରେ ହେଉଛନ୍ତି। ଆମ ଓଡ଼ିଶାର ନାଁ ବି ତା ଦ୍ୱାରା ବଢ଼ୁଛି। ଫୁଟବଲ ହଉ, କ୍ରିକେଟ ହଉ, ଆଥଲେଟିକ୍ସ ହଉ, ହକି ହଉ, ଭଲିବଲ ହଉ, ରଗବି ହଉ, କବାଡ଼ି ହଉ, ଖୋଖୋ ହଉ, ଏ ସବୁ ଗୁଡ଼ିକ ଯୁବକମାନେ ମଇଦାନରେ ରହିବା ଦରକାର, ଖେଳିବା ଦରକାର, ହାରିବା ଦରକାର। ହାରିଲେ ପୁଣି ଜିତିବା। ଜୀବନରେ ଜିତିବା ଅତ୍ୟନ୍ତ ଆବଶ୍ୟକତା, ଲେକିନ ହାରିବା ପାଇଁ, ଜିତିବା ପାଇଁ ହାରିବା ବି ଦରକାର। ଏ ହାର ଜିତର ପରମ୍ପରା ଲାଗି ରହୁ। ଆମ ଢେଙ୍କାନାଳରେ ଏବେ ଏବେ ଦଶହରା, ଗଜଲକ୍ଷ୍ମୀ, କାଳୀ ପୂଜା ସମାପ୍ତ ହେଇଛି। ଏ ଶୁଭ ଅବସରରେ କାର୍ତ୍ତିକ ମାସରେ ମୁଁ ସମସ୍ତଙ୍କୁ ଆଉଥରେ ଏ ପଞ୍ଚୁକ ଅବସରରେ ଶୁଭେଚ୍ଛା ଅଭିନନ୍ଦନ ଦେଇକି ଏ ବାଜିରାଉତ କପ୍ର ଅନେକ ସଫଳତା କାମନା କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।